ଗୌରାଙ୍ଗ ଜନ୍ମ ବିଷୟରେ କିଛି ଆଲୋଚନା ହବା। ଆଲୋଚନା ହବା। ହଁ, ଭାଇ ଆଜ୍ଞା ଗୋଟେ ପ୍ରଶ୍ନ ଦେଇଥିଲେ ଯେ ଶୁଭ କାର୍ଯ୍ୟରେ ଦହିଆଟା କାଁ ହେଲା ଇନେ ଭଙ୍ଗା ଯାଏସି ବୋଲି। ମୁଇଁ ନାଁଟା ଆଜ୍ଞା ସୋର କରି ନାଇଁ ପାରବାର୍, କିନ୍ତୁ ଲାଉ କଟାରେ ଅଛି ଆଜ୍ଞା। ମୁଇଁ ଫେର୍ ସୋର କଲେ ଫେର୍ କହିବି, ଲାଷ୍ଟ କରିଥିବି ଯେ ଲାଉ କଟାରେ ଆଜ୍ଞା ଯେତେବେଳେ ନଦିଆରେ ନବଦ୍ୱୀପରେ ଯେତେବେଳେ ପ୍ରେମ ନାମ କୀର୍ତ୍ତନ ଚୈତନ୍ୟ ମହାପ୍ରଭୁ କରୁଥିଲେ, ସେ ସମୟରେ ସମସ୍ତ ଭକ୍ତମାନେ ସେ ଜାଗାରେ ବିହ୍ୱଳ ହେଇଥିଲେ। ଜଣେ ତାର ଛୁଆକେ ଆଜ୍ଞା ନିଜେ କାଟି ଦେଇଥିଲା କଣକି। ଲାଉ କାଟୁଛେ ବୋଲିକି ଯେତେବେଳେ କଣକି ତାର ଛୁଆକେ କାଟିଦେଲା, କାଟିଦେଲା ବେଳେ ଆଉ ସେ ପାତୁରକେ ନେଇକି ମଡ଼େଇ ଦେଇଛେ ଆଜ୍ଞା। ରନ୍ଧା ଜାଗାରେ ମଡ଼େଇ ଦେଇଛେ। ଆଉ ଯେତେବେଳେ ସେ ରନ୍ଧା ହଉଥିଲା, ଦେଖିଲା ଯେ ତାର ଛୁଆ ଯେତେବେଳେ ନାଇନ, ସେ କୀର୍ତ୍ତନ ପ୍ରେମରେ ବିଭୋର ହେଇଯାଇଥିଲା ଯେତେବେଳେ, ତାର ଛୁଆକେ ନିଜେ କାଟି ଦେଇଛେ ଆଉ ସେଥି ଲଗେଇ ଦେଇଛେ ତରକାରୀ କରିକି। ହେଲେ ଆଜ୍ଞା, ଯେତେବେଳେ ଦେଖିଲେ ତାର ଛୁଆ ନାଇନ ସେ ଜାଗାନେ, ହେଲେ ସମସ୍ତେ ଆସିକି କହିଲେ, ଚୈତନ୍ୟ ମହାପ୍ରଭୁ କହିଲେ ଯେ ପ୍ରଭୁ, ତୁମେ ଯେନ୍ କୀର୍ତ୍ତନଟା ପ୍ରଚାର କରୁଛ, ତମର ପ୍ରେମର ସମସ୍ତେ ଭୋଲ ହେଇଗଲେନ, ନିଜର ଛୁଆକେ ବି ନିଜେ କାଟି ଦଉଛନ୍, ଜାନି ନାଇଁ ପାରବାର ବୋଇଲେ।
ଆଚ୍ଛା।
ଆରେ ତୁମେ ପାପ କର୍ମ କରୁଛ ବୋଇଲେ। ହେଲେ ଚୈତନ୍ୟ ମହାପ୍ରଭୁ ସେ ଜାଗାରେ କହିଲେ, ଯଦି ତୁମେ କୀର୍ତ୍ତନରେ ଯଦି ଭୋଲ ହେଇକି ଯଦି କାଟିଛ ବେଲେ ତମର ଛୁଆ ବଞ୍ଚିକିରି ଆସବା। ଆଜି କୀର୍ତ୍ତନରେ ଯଦି ବିଭୋର ନାଇଁ ହେଇଆ ତୁମେ କାଟିଛ ବେଲେ ତମର ଛୁଆ ନାଇଁ ବଞ୍ଚେ ବୋଇଲେ। ଆଉ ସେ ପାତୁରରେ ଆଜ୍ଞା ସେ ମାଂସ ଖଣ୍ଡ ସବୁ ଆଜ୍ଞା ଡୁବରେଇକିରି ସେ ପାତୁରକେ ଆଜ୍ଞା ଧରିକିରି ବନ୍ଧନ ସବୁ ମାରବାନ କିନା। ଯେତେବେଳେ ଆଜ୍ଞା ଯେନ୍ ଜାଗାରେ କିନ୍ଦରୁଥିଲା ସାର୍ବଣ ଯେତେବେଳେ କିଣିସି, ଛୁଆ ଆଜ୍ଞା ହାତରେ ମା ବୋଲିକି ଉଠି ଯାସି ପାତୁର ଉପରୁ। ସେଥିଲାଗି ପାତୁରକେ କାଟିଦେଲେ। ସେଟା ଯେହେତୁ ସେখানে ସେ ଛୁଆ ଜୀବନ ପାଇଛେ, ସେଥିଲାଗି ସେ ଜାଗାଟା ଶୁଭ, ସେଟା ଅଶୁଭ ନା କୁହାଯାଏ। ସେଥିଲାଗି ଆଜ୍ଞା ହେ ଦହି ହେ ପାତୁର ଭିତରେ ଦହି ଦେସନ୍, ଦହି ଭିତରେ ଗୋଟେ ଖଣ୍ଡେ ହଳଦୀ ପକାସନ୍। ହଳଦୀ ଯଦି ଖଣ୍ଡେ ପକେଇଦେଲେ ଆଜ୍ଞା, କିଛି ଆଉ ଅନେକ ପ୍ରଶ୍ନ ଅଛି ଯେ ନାମ ଯଜ୍ଞରେ କୌଣସି ଆଇଁଷ ଲାଗେ ନାଇଁ ବୋଲସନ୍, କିନ୍ତୁ ଗୋଟେ ଜିନିଷରେ ଆଇଁଷ ଲାଗ୍ସି। ହେ ପାତୁରରେ ଯେନ୍ ହଳଦୀ ଖଣ୍ଡେ ଯେନ୍ ପଡ଼୍ସି, ହେ ହଳଦୀ ଖଣ୍ଡେ ପଡ଼ି ଯାସି ବେଲେ ସେଟା ଆଇଁଷ ହେଇଯାସି। ସେଟା ହଉଛେ ସେ ଦହି ଫଟା କଥା। କିନ୍ତୁ ନାଁଟା ବି ମୁଁ ଫେର୍ କହିମି, ନାଁଟା ଫେର୍ କହିମି।
ଅଛେ ସକାଳ ପାଇବା।
ହଁ, ସକାଳ ପାଇବା ସେ ନାଁ ବି କହିମି। ଏ ପିଲେ, ତ କାଁ ହଉଛେ ବାବୁ? ଆରେ ଏକ ଦିନ ପରେ କୈଳାସ କନ୍ଦରେ,
କୈଳାସ କନ୍ଦରେ, କୈଳାସ କନ୍ଦରେ,
ଆରେ ଭବାନୀ ଶଙ୍କର ଆଗେ, ଭବାନୀ ଶଙ୍କର ଆଗେ,
ଭବାନୀ ଶଙ୍କର ଆଗେ, ଭବାନୀ ଶଙ୍କର ଆଗେ।
ଭକତି ଅନ୍ତରେ ସଙ୍କଟ ଅତି ସରଗେ। ଏକ ଦିନ ପରେ କୈଳାସ କନ୍ଦରେ ଭବାନୀ ଶଙ୍କର ଆଗେ। ଆଜ୍ଞା, ଶିବଙ୍କର ଆଗେ ପାର୍ବତୀ କହୁଛନ୍, ଆହେ ନାଥ ଶୁଣ ଶୁଣ ମୋ ବଚନ, ଆହେ ନାଥ ଶୁଣ ଶୁଣ ମୋ ବଚନ। ନାମ ରଘୁ। ଗରମ ପାଣି ଜର ହଉଛି।
ହଉ।
କିନ୍ତୁ ଊର୍ଦ୍ଧ୍ୱ ମୁଖେ ଗୌର ନାମ। କିନ୍ତୁ ଊର୍ଦ୍ଧ୍ୱ ମୁଖେ ଗୌର ନାମ ଘୋଷେ। ଏ ପିଲେ, ଆରେ ସନ୍ଦେହ ଲାଗୁଛି ମନ।
ଅଘୋର ଈଶାନ ତତ୍ପୁରୁଷ ସଦ୍ୟଜାତ ବାମଦେବ, ପାଞ୍ଚଟା ମୁଖ ଉର୍ଦ୍ଧ୍ୱ ମୁଖରେ ଆଜ୍ଞା କଲିଯୁଗରେ ଗୌର ଗୌର ଉଚ୍ଚାରଣ କଲେ।
ହଁ। ଆଚ୍ଛା।
ଯେତେବେଳେ ଗୌର ଗୌର ଉଚ୍ଚାରଣ କଲେ, ପାର୍ବତୀ ପଚାରିଲେ, ହେ ପ୍ରଭୁ, କି ତୁମେ ଯେନ୍ ଗୌର ଗୌର ଉଚ୍ଚାରଣ କରୁଛ, ଏଇଟା କେନ୍ତା କଥା ହେ ବୋଇଲେ।
ହଁ। ହଁ।
ବେଲେ ଶିବ ସେନାନେ କହିଲେ ଯେ କଲିଯୁଗରେ ସେ ଭଗବାନ ବିଷ୍ଣୁ ଗୌରାଙ୍ଗ ରୂପରେ ଜନ୍ମ ଗ୍ରହଣ କରିବେ ନବଦ୍ୱୀପରେ ନଦିଆ ଧାମରେ ବୋଇଲେ।
ହଁ। ଆଚ୍ଛା।
ହଁ।
ହଁ।
ଏ ଭାଇକେ ମୋର ଗୋଟେ ପ୍ରଶ୍ନ ରହିଲା ଏଇ ଜାଗାନେ ଯେ ଆଜ୍ଞା ସଭେ ଆଜ୍ଞା ନବଦ୍ୱୀପ ବୋଲିକି ସମସ୍ତେ କହୁଛନ୍।
ହଁ। ହଁ।
ନବଦ୍ୱୀପ ଯେ ନଅଟା ଦୀପକେ ନେଇକି ନବଦ୍ୱୀପ, ନଅଟା ଦୀପକେ ନେଇକି ନବଦ୍ୱୀପ ଯେ ସେ ନଅଟା ଦୀପ ବାବଦ ଟିକେ ଆଲୋଚନା କରବ, କେନ୍ କେନ୍ ଦୀପ ଆଉ ଭଗବାନ ଚୈତନ୍ୟ ମହାପ୍ରଭୁ କେନ୍ ଦୀପରେ ଜନ୍ମ ଗ୍ରହଣ କରିଥିଲା, କେନ୍ ଦୀପରେ କୀର୍ତ୍ତନ ପ୍ରଚାର କରିଥିଲେ।
ଆଚ୍ଛା।
এই ଦୀପ ମଧ୍ୟରେ କେନ୍ ଦୀପରେ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ ଆଉ କେନ୍ ଦୀପରେ କୀର୍ତ୍ତନ୍ୟ ପ୍ରଚାର କରିଥିଲେ, ଆଲୋଚନା କରବ ଟିକେ ବିଷୟ।
ହଁ। ଆଉ ମତେ ଟିକେ ଛାଡ଼।
ହଁ, ଚାଲ କର।
ଟାଇମ୍ ହେଇଗଲା, 5 ମିନିଟ୍ ଅଛି।
ଠିକ ଅଛି, ବାସ୍ ବାସ୍, ସଫା ସଫା।
ବାବୁରେ, ବାଦ୍ୟ ଆସବା, କେନ୍ତା ଆସବା? ଏ ତା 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 ଧୈୟା ଧୈୟା ତା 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 ଧୈୟା ଧୈୟା। ବାଦ୍ୟ ଆସବା। ଭାଇ ମୋର ଡେଗି ଯାଇଛନ୍, ଗୁଟେ ବାହା ଆଗକେ ପଲେଇ ଯାଇଛନ୍, ଗୋଡ଼ ଧରିକିରି ଘିଚି ଦେମି। ହଁ।
କାଣା ବାକି ଆଠଟି ପିନ୍ଧୁଛ?
ବାବୁରେ, ପହଲା ଗୁରୁ ବନ୍ଦନା ନୁହେଁ, ପହଲା ଭୂଇଁକେ ଦେଖମା, ଭୂମି ମାତାକେ ଚିନ୍ତା କର୍ମା, ତାରପରେ ଯାଇକିରି ଗୁରୁ। ହଁ, ସେଥିର୍ଲାଗି ଆଜ୍ଞା ଶ୍ଲୋକ ପ୍ରମାଣ କରେ। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରେ, ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର। ସେଟା ମୁଇଁ ନି କହିବା, ଶ୍ଲୋକ କହୁଛି। ହଁ।
ଆଠଟା ଉପରେ ରହିଯାଉଛି।
ହଁ, ସବ୍ କଥା ଆଟା ଉପରେ ରହିସି, ସବ୍ କଥା।
ତଲକେ ଆନବା ଲାଗି ଚେଷ୍ଟା କର।
ହଁ, ନାଇଁ, ତଲକେ ନେଇ ଆସି। ଗୋଟେ କଥା, ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରେ, ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର। ବାଦ୍ୟ ଆସିବା ଭୂମି ସିଦ୍ଧ। ତ୍ରଣ ଧୈୟା ଧୈୟା ରଡ଼ତ୍ତା ରଡ଼ତ୍ତା କ୍ରୀଡ଼ତା କ୍ରୀଡ଼ତିତ୍ତା ଘଣ୍ଟା ଘଣ୍ଟା ବାଜତ୍ତ ମୃଦଙ୍ଗ ତାଙ୍କର ଥୈୟା ଥିନ୍ଦାତା ଆଦ୍ୟେ ବସୁଧା ଦେବୀ ନାଗମାତା ନମସ୍ତୁତେ। ଭୂମି ସିଦ୍ଧ ବାଦ୍ୟ ଆସିବା। ବାବୁରେ, ମୋରଟା କହୁଥିଲା ପଛା ନି ହେବାର ବୋଲି। ହଁ, ପୁରା ଘନା ଆଡ଼େ ଲେଖା ପଡବା, ଘନା ଫୁଟୁଛେ ବୋଲୁଥିବ। କେନ୍ତା ଅଛି? ଧୈୟା ଧୈୟା ରଡ଼ତା ରଡ଼ତା କିରଟା କିରତିତା ଘଣ୍ଟା ଘଣ୍ଟା ବାଜତା ମୃଦଙ୍ଗ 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 ପାତ୍ର ପାତ୍ର ଥୈୟା ଥିନ୍ଦା ଆଦେ ଆଦେ ବସୁଧା ଦେବୀ ବସୁଧା ଦେବୀ ନାଗମାତା ନାଗମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ହଁ, ଭୂମି ସିଦ୍ଧ ବାଦ୍ୟ
ଚଟନି କାଣା ରଖିଛୁ କି ବୋ?
ଅଛେ, ରାମାୟଣ ଟିକେ ଆସିବା ଚଟନି।
ନନ୍ଦର ବେଟାକେ ମାସ୍କ ପିନ୍ଧଉଛ?
ହଁ, ମାସ୍କ ପିନ୍ଧ ହଇବ।
ହଁ, ନା।
ତୁଇ କେନ୍ ଯୁଗର ହବ, ନନ୍ଦର ବେଟାକେ ମାସ୍କ ପିନ୍ଧାଉଛୁ, ଭ୍ୟାକ୍ସିନ ଦଉଛୁ?
ଏଖେନ୍ ବି ଦଉଛ ନ, ଏଖେନ୍ ବି ଦଉଛ ତମେ।
ହଁ, କେନ୍ ଯୁଗର ତୁଇ?
ଲୋକେ ପିନ୍ଧେ କାନ ପିନ୍ଧା ହଉଛେ।
ହଁ,
ନନ୍ଦର ବେଟାକେ ମାସ୍କ ପିନ୍ଧଉଛ?
ନା, ମାସ୍କ ପିନ୍ଧଉଛି।
ଚଲୁଛ।
ହଁ, କେନ୍ତା ଅଛି? ରାମାୟଣ ନୁହେଁ ହେବା ଟିକେ। ତାକ ଦୁଲୁ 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 ଦୁଲକୁ ଦୁଲା ଦୁଲକୁ ଦୁଲା ଦୁଲକୁ ଦୁଲା, ତିନିଟା ରାନୀ ଚାରିଟା ପିଲା ଚାରିଟା ପିଲା ଚାରିଟା ପିଲା। ରାମାୟଣ ଆସୁଥିବା ଆଉ ହେନ୍ତା ଫେତ୍ରିଆଟା ନି ଆସେ, ପୁରା ଯେନ୍ଟା ହେବା ପୁରା ପୁରାଣ ଶାସ୍ତ୍ର ହିସାବ ଥି ଆସବା। କେନ୍ତା ଅଛି? ତାକ ଦୁଲୁ ଦୁଲୁ ଦୁଲୁ। ତିନିଟା ରାନୀ ଚାରିଟା ପିଲା, ତିନିଟା ରାନୀ ଚାରିଟା ପିଲା ଚାରିଟା ପିଲା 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 ପିଲା, ପୁରା ସବୁ ପିଲା। ହଁ, ସେଥିରେ
କହିଦେ। ହଁ।
କାଁ ପାପ କରିଥିଲୁ ଯେ ଆଜି ମୃଦଙ୍ଗ ବଜାଉଛୁ? ମୃଦଙ୍ଗ ଉପରେ ଭାଇ ତୋର ସିତଲି ନୂଆ ଛାଡ଼େ, ସିତଲି ନୁଆ ଛାଡ଼େ। ପହଲା ମୃଦଙ୍ଗ କହିବୁ। ତ ଗୁଟେ କଥା କରବୁ ତ, ତୁଇ ସକାଳୁ ଉଠୁନ୍ କି ଗାଧେଇ କରି ଆସିଲା ବେଲେ ପାନ୍ ମୁହେଁ ଧରିକିରି ଆସିବୁ ଘର ତ। ପହଲା ଇଟା କାଁଟା ଜାଣିଛ କି ନାଇଁ? ମୃଦଙ୍ଗ, ମୃଦୁଙ୍ଗ ନୁହେଁ।
ମୃଦଙ୍ଗ, ମୃଦଙ୍ଗ।
ମୃଦଙ୍ଗ। ଆଉ ଗୋଟେ କଥା, ଇଟା ଯେନ୍ ମୃଦଙ୍ଗ, ଇତାର ନାଁ କାଁଜେ ହେଲା ମୃଦଙ୍ଗ ବୋଲିକି, ଦୁସରା କାଁଜେ ନି ହେଲା? ଆସିଲା କହିବୁ।
ବାବା ଜାରେ।
ହଁ।
ହାୟ ରେ ହାୟ ରେ ମୋର କାଲିଆ କାହ୍ନୁ।